ବାଂଲାଦେଶର ଅରାଜକତା ପାଇଁ ଏବେ ଭାରତ ସୀମାରେ ହାଇ ଆଲର୍ଟ। ସୀମା ଦେଇ ଅନୁପ୍ରବେଶକାରୀ ଭାରତକୁ ପଶିବା ଆଶଙ୍କା କରାଯାଉଛି। ସୀମାରେ ସେନା କଡ଼ା ପ୍ରହରା ଦେଉଥିବାରୁ ଜଳପଥକୁ ନିଜର ସୁବିଧା ବାଟ ବାଛିପାରିଛନ୍ତି ଶରଣାର୍ଥୀ। ଏହାକୁ ନଜରରେ ରଖି ଓଡ଼ିଶା ପୋଲିସ ମଧ୍ୟ ସଜାଗ ହୋଇଛି। ରାଜ୍ୟ ସରକାର ଉପକୂଳବର୍ତ୍ତୀ ଜିଲ୍ଲାରେ ହାଇ ଆଲର୍ଟ ଜାରି କରିଥିବା ବେଳେ ଏବେ ମତ୍ସ୍ୟଜୀବୀମାନଙ୍କୁ ସଚେତନ କରିଛି ମତ୍ସ୍ୟ ବିଭାଗ। ପାରାଦୀପରେ ମଧ୍ୟ ମତ୍ସ୍ୟଜୀବୀମାନଙ୍କୁ ନଜର ରଖିବାକୁ କୁହାଯାଇଛି। ଓଡ଼ିଶାର 480 କିଲୋମିଟର ବ୍ୟାପୀ ସମୁଦ୍ର ବେଳାଭୂମି ଏବେ ବାଂଲାଦେଶୀମାନଙ୍କ ପାଇଁ ସବୁଠାରୁ ବ୍ୟାପକ ସ୍ଥାନ ବୋଲି ବିବେଚନା କରାଯାଇଛି। ଡଙ୍ଗା କିମ୍ବା ମାଛଧରା ବୋଟ୍ ସାହାଯ୍ୟରେ ଏମାନେ ସମୁଦ୍ର ଦେଇ ଓଡ଼ିଶା ସୀମାରେ ପ୍ରବେଶ କରିବାର ସମ୍ଭାବନା ଅଧିକ। ତେଣୁ ଦିନରାତି ସମୁଦ୍ରରେ ରହୁଥିବା ମତ୍ସ୍ୟଜୀବୀମାନଙ୍କ ନଜରରେ ହିଁ ଅନୁପ୍ରବେଶକାରୀ ପଡ଼ିବାର ସମ୍ଭାବନା ରହିଛି। ପାରାଦୀପରେ ମଧ୍ୟ ମତ୍ସ୍ୟଜୀବୀମାନଙ୍କୁ ନଜର ରଖିବାକୁ କୁହାଯାଇଛି। ଏଥିପାଇଁ ମତ୍ସ୍ୟ ବିଭାଗ ପକ୍ଷରୁ ମତ୍ସ୍ୟଜୀବୀ ରହୁଥିବା ପାରାଦୀପର ଷଣ୍ଢକୁଦ ବସ୍ତି, ନୂଆବଜାର ବସ୍ତି, ଚଉମୁହାଣ, ବାଲିପଲଟ, ନେହେରୁ ବଙ୍ଗଳା ମାଛଧରା ବନ୍ଦରରେ ପ୍ରଚାର କରାଯାଇ ମତ୍ସ୍ୟଜୀବୀମାନଙ୍କୁ ସଚେତନ କରାଯାଉଛି। ଯଦି ସମୁଦ୍ରରେ କୌଣସି ଅପରିଚିତ ବ୍ୟକ୍ତି ଓ ଅନ୍ୟ ଦେଶର ଡଙ୍ଗା କିମ୍ବା ସେଭଳି କୌଣସି ସନ୍ଦେହଜନକ ସ୍ଥିତି ନଜରକୁ ଆସେ, ତେବେ କୋଷ୍ଟଗାର୍ଡ ଓ ମେରାଇନ୍ ପୋଲିସ କିମ୍ବା ମତ୍ସ୍ୟ ବିଭାଗକୁ ତୁରନ୍ତ ଖବର ଦେବାକୁ ପରାମର୍ଶ ଦିଆଯାଇଛି। ପାରାଦୀପରୁ ସଞ୍ଜୟ ସେନାପତିଙ୍କ ରିପୋର୍ଟ, ଖବର ଓଡ଼ିଶା।